ଓମ୍ ନମଃ ଶିବାୟ। କାଲି ଥିଲା ମହାଶିବରାତ୍ରି ବା ଜାଗର। ସେଥିପାଇଁ ସକାଳୁ ସକାଳୁ ବାବା ଲଙ୍ଗଳେଶ୍ୱରଙ୍କ ମନ୍ଦିରଙ୍କ ଆଗରେ ଭକ୍ତଙ୍କର ସୁଅ ଛୁଟିଥିଲା। ମୁଁ ବି ଲଙ୍ଗଳେଶ୍ୱରଙ୍କୁ ପ୍ରାର୍ଥନା କରିଥିଲି ଯେ ମୋ ବାପାଙ୍କ ଦେହ କେମିତି ଶୀଘ୍ର ସୁସ୍ଥ କରିଦିଅନ୍ତୁ। ତାପରେ ମିଷ୍ଟର ପାଣ୍ଡିଆନ ଆଉ ମୁଁ ସ୍କୁଟିରେ ବାହାରିଥିଲୁ ବାଲୁଗାଁରୁ ବ୍ରହ୍ମପୁର ରାସ୍ତାରେ। କିଛି ବାଟ ଗଲା ପରେ ବ୍ରିଜ୍ ତଳେ ନେଇକି ଗୋଟେ ଗାଁରେ ଢୁକେଇଲେ, ଯେଉଁଥିରେ ଥିଲା 52,053 ଗଳି।
अरे, कहना क्या चाहते हो?
ଫାଇନାଲି ଏତେ ବାଟ ବୁଲିଲା ପରେ ଶେଷରେ ଯାଇ ପହଞ୍ଚିଲୁ ସେ ଗାଁରେ। ଦେଖନ୍ତୁ ମୋର ଅବସ୍ଥା କ'ଣ ହେଇଛି ଖରାରେ ବୁଲି ବୁଲିକି। ତାପରେ ଆମେ ପହଞ୍ଚିଗଲୁ ଗୋଟେ କାଠ ଗୋଲାରେ, ଯେଉଁଠି ବିଭିନ୍ନ ପ୍ରକାରର ଭେରାଇଟିର କାଠ ଥିଲା। ଆଉ ଖଟ ପାଇଁ କିଛି କାଠ ସର୍ଟ ଥିଲା, ସେଥିପାଇଁ ଆମେ 1.5 ଇଞ୍ଚ କାଠ ଆଣିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଏତେ ସାରା କାଠ ଅଛି। ତ ଏତିକି କାଠ ଆମର ଦରକାର ହେଉଥିଲା, ଆମେ ବାହାର କରି ଧରି ପଳେଇ ଆସିଲୁ। ଏହାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ବିନା ପିଆଜ ରସୁଣରେ ବଢ଼ିଆ ସ୍ୱାଦିଷ୍ଟ ରୋଷେଇ ହେଇଥିଲା। ନେକ୍ସଟ ଭିଡ଼ିଓ ଦେଖିବାକୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।